ଜୟ ଓଡ଼ିଶା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମୁକୁନ୍ଦ କୁମାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ବ୍ଲଗ୍ ଚ୍ୟାନେଲ୍ ମୁକୁନ୍ଦ ଓଡ଼ିଆ ବ୍ଲଗ୍। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଆଉ କାର୍ତ୍ତିକ ବ୍ରତ ପ୍ରତ୍ୟେକ ଗାଁରେ ହେଉଛି। ତ ମୁଁ ରାସ୍ତାରେ ଯାଉଥିଲି, ହଠାତ୍ ଭାଇଙ୍କୁ ଦେଖିଲି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଠି ଆପଣଙ୍କ ଗ୍ରାମରେ କ'ଣ ଏଠି ଉତ୍ସବ ହେଉଛି, ଟିକେ କହିବେ?
ଆଜ୍ଞା, ଇଏ ଆମର କାର୍ତ୍ତିକେଶ୍ୱର ପୂର୍ଣ୍ଣିମାକୁ ପ୍ରତିବର୍ଷ ଇଏ ସମାରୋହ ଗୋଟେ, ବାର୍ଷିକ ସମାରୋହ ଗୋଟେ ପାଳନ କରାଯାଏ।
ବାର୍ଷିକ ସମାରୋହ ପାଳନ ହେଉଛି ଏଇଠି। ଆଉ ଏ ଗାଁର ନାଁ ଟିକେ କହିବେ କି?
ପଣ୍ଡୁଆ ଆଜ୍ଞା।
ପଣ୍ଡୁଆ, ପଣ୍ଡୁଆ ଗାଁ। ଏଇ ଗାଁରେ ବାର୍ଷିକ ଉତ୍ସବ ହେଉଛି।
ଆଜ୍ଞା।
ତ ନିହାତି ଭାବରେ ଏଠି ଆମର ଲେଖା ହେଇଛି ମା ଖଣ୍ଡବର ନଣ୍ଡବରଙ୍କ ବାର୍ଷିକ ମହୋତ୍ସବ ପଣ୍ଡୁଆ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ନିଶ୍ଚିତ ଭାବରେ ବହୁତ ସୁନ୍ଦର ଏଠି ଅନୁଷ୍ଠିତ ହେଉଛି। ତ ୟା ବିଷୟରେ ଭାଇଙ୍କୁ ଟିକେ ପଚାରିବା। ତ ଭିଡ଼ିଓକୁ ଆରମ୍ଭ କରିବା। ଆଉ ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି ଜମା। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଗୋଟେ ଲାଇକ୍ ମଧ୍ୟ କରିବେ। ନୂଆ ହେଇ ଯଦି ଆମ ଚ୍ୟାନେଲକୁ ଆସିଥିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା, ଭାଇଙ୍କୁ ସ୍ୱାଗତ କରିବା ଆଜିର ଭିଡ଼ିଓରେ। ଜୟ ଜଗନ୍ନାଥ। ଆଉ ଏ ଯାତ୍ରା ହେଉଛି ଏଠି ପଣ୍ଡୁଆ ଗାଁରେ। ଆଉ କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ମୋ ନାଁ ଧରଣୀଧର ବେହେରା ଆଜ୍ଞା। ନାଁ ହେଉଛି ଧରଣୀଧର ବେହେରା।
ଧରଣୀଧର, ଏଇ ଯାତ୍ରା କେବେଠୁ ହେଉଛି?
ଇଏ ସାର୍ ଦୀର୍ଘ ହେଇଗଲା ଆମକୁ 45 ବର୍ଷ, 45 ବର୍ଷ ହେଇଗଲା।
45 ବର୍ଷ ହେଲା ଯାତ୍ରା ହେଲାଣି।
ହଁ, ଏ ପ୍ରଭୁଙ୍କର ଆମର ଏତିକି ଅଛି।
ଏଠି କୋଉ ଠାକୁର ରହୁଛନ୍ତି?
ଆମର ଖଣ୍ଡବର ନନ୍ଦବର।
ଆଚ୍ଛା, ବହୁତ ସୁନ୍ଦର। ଆଉ ଆପଣ ଗାଁରେ ରହୁଛନ୍ତି କି?
ହଁ, ଗାଁରେ ରହୁଛି ଆଜ୍ଞା।
ରହୁଛନ୍ତି ଏବେ। ଆଗରୁ କୋଉଠି ଥିଲେ?
ଆଜ୍ଞା, ବାହାରେ ରହୁଥିଲି, ଆମ କଟକ ଭୁବନେଶ୍ୱର ରହୁଥିଲି ଆଉ।
ଆଉ ଏଇ ଯାତ୍ରା ଦେଖିବା ପାଇଁ ପଳେଇ ଆସିଛନ୍ତି ଗାଁକୁ?
ନାଇଁ, ବର୍ଷକୁ ଥରେ ଆମର ହେଉଛି। ଯିଏ ଯୋଉଠି ଥିଲେ ନା କାହିଁକି, ଏ ଜାଗାକୁ ଆସିକି ଉପସ୍ଥିତ।
ବର୍ଷକୁ ଥରେ ଆସୁଛନ୍ତି ଯାତ୍ରା ଦେଖିବା ପାଇଁ?
ହଁ।
ବଢ଼ିଆ। ଆଉ କ'ଣ କହିବେ ଅଧିକା ଏଇ ଯାତ୍ରା ବିଷୟରେ?
ଆଜ୍ଞା?
କ'ଣ ଯାତ୍ରାଟି ଭଲ ଲାଗୁଛି?
ଯାତ୍ରା ଆମର ସବୁଦିନ ପାଇଁ ଏମିତି ବଜେଇ ରହିବ ଆଗକୁ, ଯେମିତି ସବୁବେଳେ ଏମିତି ସମସ୍ତେ ମା ଭଉଣୀ ଭାଇ ଭଉଣୀ ସମସ୍ତେ ଯେମିତି ଏକ ମନ ହେଇକିରି ଆମର ହରିନାମ ସଂକୀର୍ତ୍ତନ ଯେମିତି ଚାଲିଛି। ବର୍ତ୍ତମାନ ଆମର ବସିଛନ୍ତି, ଆମର ଗାଁର ମୁଖିଆ ଲୋକ ବସିଛନ୍ତି।
ଆଚ୍ଛା ଆଚ୍ଛା ଏଠି ହୋମ ଯଜ୍ଞ ବି ହେଉଛି?
ହୋମ ଯଜ୍ଞ ଆଜ୍ଞା, ହୋମ ଯଜ୍ଞ ହେଉଛି। ସବୁ ଏମିତି ଦୀର୍ଘ ବହୁତ ଦିନ ଧରି ଆସିଛୁ। ବର୍ତ୍ତମାନ ବାଜେଇ ରଖିବୁ ବୋଲି ଆମେ ଚେଷ୍ଟା କରୁଛୁ।
ବହୁତ ବହୁତ ଧନ୍ୟବାଦ। ଆଉ ଯାତ୍ରା କେମିତି ଲାଗୁଛି? ଭଲ ଲାଗୁଛି ଯାତ୍ରା ଆଜି? ଆଉ ବଢ଼ିଆ। ସବୁ ବର୍ଷ ହେଉଛି, ପ୍ରତିବର୍ଷ?
ଚାଲିଛି ସବୁ ବର୍ଷ ଆଉ ଚାଲିବ ଆଉ।
ଚାଲିବ ପ୍ରତିବର୍ଷ?
ଚାଲିବ।
ଏଠି କୋଉ ଠାକୁର ରହୁଛନ୍ତି?
ଆମ ନଣ୍ଡବର ଖଣ୍ଡବର।
ଖଣ୍ଡବର, ଖଣ୍ଡବର। ତ ବଢ଼ିଆ କୀର୍ତ୍ତନ ହେଉଛି।
ହଁ, କୀର୍ତ୍ତନ ସବୁଆଡ଼ୁ ଆଇଛି।
ହୋମ ବି ହେଉଛି। ଆଉ କେତେ ବର୍ଷ ହେଲାଣି ଯାତ୍ରା?
ହେଲାଣି 8-10 ବର୍ଷ।
8-10 ବର୍ଷ। ଏମିତି ଚାଲିଥାଉ।
ଚାଲିଥାଉ।
ଜୟ ଜଗନ୍ନାଥ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ମୁଁ ଦେଖିଲି ବର୍ତ୍ତମାନ ଏଠି କିଛି ନାମ ସଂକୀର୍ତ୍ତନ ଚାଲିଛି।
ଆଜ୍ଞା।
ଆଉ ମୁଁ ରାସ୍ତାରେ ଅଟକି ଗଲି, ହଠାତ୍ ଆପଣଙ୍କୁ ଦେଖିଲି। ଆଉ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓରେ। କ'ଣ ଏଠି ଚାଲିଛି, ଟିକେ ଭଲ ଭାବରେ କୁହନ୍ତୁ।
ଆଜ୍ଞା, ଇଏ ଆଜ୍ଞା ଆମର ଗ୍ରାମ ଗାଁ ନାଁ ହେଲା ପଣ୍ଡୁଆ।
ଆଚ୍ଛା।
ଆମର ସବୁ ବର୍ଷ, ପ୍ରତିବର୍ଷ ବାର୍ଷିକ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାକୁ ଇଏ ଗୋଟେ ନାମ ସଂକୀର୍ତ୍ତନ, ପ୍ରଭୁ ଶ୍ରୀ କୃଷ୍ଣ ଶ୍ରୀ ହରେ ରାମଙ୍କର ଇଏ ଗୋଟେ ହଁ, ଗୋଟେ ଉତ୍ସବ।
ଉତ୍ସବ। କାର୍ତ୍ତିକ ଉତ୍ସବ ହେଉଛି। ତାପରେ ଏଠି ମା ଖଣ୍ଡବର ନଣ୍ଡବର ଅଛନ୍ତି, ଦେବତା ଅଛନ୍ତି।
ଗ୍ରାମ ଦେବତୀ।
ଆଚ୍ଛା।
ତାଙ୍କ ପାଖରେ, ସେ ତାଙ୍କ ପ୍ରାଙ୍ଗଣ ପାଖରେ ଇଏ ଗୋଟେ ପାଳନ କରାଯାଉଛି ଆଉ ଗୋଟେ ସମାରୋହ।
ସମାରୋହ ଚାଲୁଛି ଏଠି। ତ ଲୋକ ଗହଳି ମୁଁ ଦେଖୁଛି ଖୁବ୍ ଜୋରେ।
ସମସ୍ତେ ଆଜ୍ଞା, ଗ୍ରାମର ଆମର ସମସ୍ତେ।
ଏଠି କ'ଣ ପ୍ରସାଦ ସେବନ ବି ହେଉଛି?
ଆଜ୍ଞା।
ନିହାତି ଭାବରେ ପ୍ରତିବର୍ଷ ବି ହେଉଛି?
ଆଜ୍ଞା।
କେତେ ବର୍ଷ ହେଇଗଲାଣି ଯାତ୍ରା ତଥାପି?
ହେଇଗଲାଣି ଆଜ୍ଞା ଆମର ଆଜିକୁ 15 ବର୍ଷ।
15 ବର୍ଷ ପାଖାପାଖି ହେଇଗଲାଣି। ତ ନିହାତି ଭାବରେ ଚାଲନ୍ତୁ ଦେଖିବା କେମିତି ଯାତ୍ରା ସବୁ ହେଉଛି।
ଆଜ୍ଞା ସାର୍।
ଆଉ ସହଯୋଗ କରିବ ଟିକେ।
ଆଜ୍ଞା।
ନିହାତି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିତରକୁ ଯିବା ଏବଂ ଦେଖିବା କ'ଣ ସବୁ ଯାତ୍ରା ଏଠି ଚାଲିଛି।
ଜୟ ଜଗନ୍ନାଥ। Thank you for watching. Jay Jagannath, Jay Odisha.